ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦେଶର ସମସ୍ତ ଗରିବମାନଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସରକାର ବଢ଼ାଇ ପାରନ୍ତି ଉଜ୍ଜଳା ଯୋଜନାର ବଜେଟ୍। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1000ରୁ ଅଧିକ ରହିଅଛି। ଏଭଳି ପରିସ୍ଥିତିରେ ମହିଳାମାନେ ଏହି ବଜେଟରୁ ସେମାନଙ୍କର ରୋଷେଇ ଖର୍ଚ୍ଚ କମ୍ କରିବାକୁ ଆଶା ମଧ୍ୟ ବାନ୍ଧି ବସିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରୁଅଛନ୍ତି। ଚଳିତ ଆର୍ଥିକ ବର୍ଷରେ ସରକାର ଏହି ଯୋଜନା ପାଇଁ ପ୍ରାୟ 5812 କୋଟି ବଜେଟ୍ ରଖିଥିଲେ। ଏହା ବ୍ୟତୀତ ଏହି ଯୋଜନା ଅଧୀନରେ ବର୍ଷର 12ଟି ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ମଧ୍ୟ ପ୍ରଦାନ କରାଯାଉଅଛି। ଏଭଳି ପରିସ୍ଥିତିରେ ସରକାର ଏହି ସବସିଡି ଆହୁରି ଆଗକୁ ମଧ୍ୟ ଜାରି ରଖିବେ ବୋଲି ଆଶା କରାଯାଉଅଛି। ଉଜ୍ଜଳା ଯୋଜନା ଅଧୀନରେ ଉପଲବ୍ଧ 12ଟି ଗ୍ୟାସ୍ ସିଲିଣ୍ଡର ଉପରେ କେନ୍ଦ୍ର ସରକାର ସବସିଡି ପ୍ରଦାନ କରୁଅଛନ୍ତି। ସବସିଡି ଅଧୀନରେ ଲୋକଙ୍କୁ ପ୍ରତ୍ୟେକ ଏଲପିଜି ସିଲିଣ୍ଡର ଉପରେ 200 ଟଙ୍କା ଦିଆଯାଇଥାଏ। ଏବେ ସରକାର ଏହାକୁ ଆଗାମୀ ଆର୍ଥିକ ବର୍ଷ ପାଇଁ ମଧ୍ୟ ବୃଦ୍ଧି କରିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନରେ 35 ଟଙ୍କା ବଢ଼ିଗଲା ପେଟ୍ରୋଲର ଦର, କିରୋସିନ ଏବଂ ଲାଇଟ୍ ଡିଜେଲ ଦର 18 ଟଙ୍କା ବୃଦ୍ଧି। ତେବେ ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲ ଦରରେ ବୃହତ ବୃଦ୍ଧି କରିଛନ୍ତି। ଏଠାରେ ଉଭୟ ଇନ୍ଧନ ଦର ପାକିସ୍ତାନ ମୁଦ୍ରାରେ 35 ଟଙ୍କା ବଢ଼ିଅଛି। ପାକିସ୍ତାନ ଅର୍ଥମନ୍ତ୍ରୀ ଇସାକ ଧର ଏ ସମ୍ପର୍କରେ ଘୋଷଣା କରିଅଛନ୍ତି। ଜାନୁଆରୀ 29 ଦିନ 11ଟା ପରଠାରୁ ଏହି ଦର ଲାଗୁ ହେବ ବୋଲି ସରକାର ଡନ୍ ଖବରକାଗଜରେ ପ୍ରକାଶ କରିଥିଲେ। ସେହିଭଳି କିରୋସିନ ଏବଂ ଲାଇଟ୍ ଡିଜେଲ ଦର 18 ଟଙ୍କା ବୃଦ୍ଧି ହେବ ବୋଲି ଜଣାପଡ଼ିଅଛି। ପାକିସ୍ତାନ ଅର୍ଥମନ୍ତ୍ରୀ ଏକ ଟ୍ୱିଟରେ କହିଛନ୍ତି, ପେଟ୍ରୋଲରେ 249.80 ଟଙ୍କା ଏବଂ ଡିଜେଲ 262.80 ଟଙ୍କାରେ ବିକ୍ରି କରାଯାଉଅଛି। ପରବର୍ତ୍ତୀ ଖବର, ବିଶ୍ୱରୁ ଏତେ ଶୀଘ୍ର ଯିବ ନାହିଁ କରୋନା ସଂକ୍ରମଣ, ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ତେବେ ଏକ ନୂଆ ଅଧ୍ୟୟନ ଅନୁସାରେ ଦୀର୍ଘ ସମୟ ପର୍ଯ୍ୟନ୍ତ କୋଭିଡରେ ପୀଡ଼ିତ ପାଖାପାଖି 71% ଲୋକଙ୍କୁ ଚିକିତ୍ସା ଉପଚାରର ଆବଶ୍ୟକତା ରହିଥିଲା। କରୋନା ସଂକ୍ରମିତ ଲୋକଙ୍କ ପାଖରେ 6 ମାସ ତାଠୁ ଅଧିକ ସମୟ ପର୍ଯ୍ୟନ୍ତ କୌଣସି ପ୍ରକାର କାମ କରୁଥିବାରୁ ଅସମର୍ଥ ରହିଥିଲେ। କରୋନା ସଂକ୍ରମିତ ପାଖାପାଖି 18% ରୋଗୀ ଏପରି ଥିଲେ, ଯେଉଁମାନଙ୍କ ବୟସ 60 ବର୍ଷରୁ କମ୍ ରହିଥିଲା। ନ୍ୟୁୟର୍କର ସର୍ବବୃହତ ୱାର୍କର୍ସ କମ୍ପେନସେସନ୍ ଫଣ୍ଡଙ୍କ ଅଧ୍ୟୟନ ଅନୁସାରେ ପ୍ରାରମ୍ଭିକ ସଂକ୍ରମଣ ଏକ ବର୍ଷରୁ ଅଧିକ ସମୟ ପରେ ବି ସବୁ କରୋନା ସଂକ୍ରମିତ ଲୋକେ କାମକୁ ଫେରି ନଥିଲେ। ଚଳିତ ମାସ ପ୍ରାରମ୍ଭରେ ନେଚର ରିଭ୍ୟୁ ମାଇକ୍ରୋବାୟୋଲୋଜି ଜର୍ନାଲ ପ୍ରକାଶିତ 200 କୋଭିଡ-19 ଅଧ୍ୟୟନରେ ନବୀନତମ ସମୀକ୍ଷା ଅନୁସାରେ ଅନ୍ୟୁନ 65 ନିୟୁତ ଲୋକଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ କୋଭିଡ ଥିଲା ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ସହିତ ଭାରତର ଚୁକ୍ତି, 10 ବର୍ଷ ଭିତରେ ଦେଶ ପାଇବ 100ରୁ ଅଧିକ ଚିତା ବାଘ। ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚିତାକୁ ଏକ ଚୁକ୍ତି ସ୍ୱାକ୍ଷର କରିଅଛି। ଆଗାମୀ 10 ବର୍ଷ ମଧ୍ୟରେ ଦକ୍ଷିଣ ଆଫ୍ରିକାରୁ 100ରୁ ଅଧିକ ଚିତା ଭାରତ ପାଇବ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରୁ ଏହା ସ୍ପଷ୍ଟ କରାଯାଇଅଛି। ସମ୍ପ୍ରତି ଚିତାର ପୁନଃ ପରିଚୟରେ ସହଯୋଗ ନାମକ ଚୁକ୍ତିକୁ ନେଇ ଫେବୃଆରୀ 2023ରେ 12ଟି ଚିତାଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାଠାରୁ ଭାରତକୁ ଉଡ଼ାଣ ଭରିବାର କାର୍ଯ୍ୟକ୍ରମଟି ରହିଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଓଡ଼ିଶାରେ ଆଉ ଠକାମି ଚଳିବ ନାହିଁ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ତେବେ କେନ୍ଦ୍ର ସରକାର ଯେତେବେଳେ 2022 ସୁଦ୍ଧା ସମସ୍ତଙ୍କ ପାଇଁ ପକ୍କା ଘର ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟ ସରକାର ତା ପୂର୍ବରୁ ରାଜ୍ୟରେ ଚାଳ ଘର ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ସହିତ ବିଜୁ ଜନତା ଦଳର ପ୍ରତିଶ୍ରୁତି ମଧ୍ୟ ରାଜ୍ୟରେ ବେଶ ପ୍ରଚାରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗୃହ ଋଣ ହେଲା, ତାର 60 ଭାଗ କେନ୍ଦ୍ର ସରକାର ଦେଉଥିବା ସମୟରେ ଅନ୍ୟ ସବୁ କେନ୍ଦ୍ରୀୟ ସ୍କିମ୍ ପରି ରାଜ୍ୟ ସରକାର 40 ଭାଗ ଦେବାର ବ୍ୟବସ୍ଥା ରହିଅଛି। ଯେହେତୁ ରାଜ୍ୟ ସରକାର 40 ଭାଗ ଦେଉଛନ୍ତି ଓ ପ୍ରଶାସନିକ ଖର୍ଚ୍ଚ ବହନ କରୁଛନ୍ତି, ତେଣୁ ରାଜ୍ୟ ସରକାର ପ୍ରାୟ 50 ଭାଗ ବ୍ୟୟ ବରାଦ କରୁଛନ୍ତି ବୋଲି ଦାବି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଗୁଡ଼ିକୁ ବିଜୁ ପକ୍କା ଘର ଭାବରେ ମଧ୍ୟ ପ୍ରଦର୍ଶନ କରାଯାଇଅଛି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଉଦଳା ବନାଞ୍ଚଳ ଟଣାସାହି ସଂରକ୍ଷିତ ଜଙ୍ଗଲରେ ପ୍ରବଳ ନିଆଁ। ତେବେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖରାଦିନ ନ ହେଉଣୁ ଜଙ୍ଗଲରେ ଏବେଠାରୁ ଲାଗିଲାଣି ନିଆଁ। ଗୋଟିଏ ଦିନରେ ନିଆଁ ଲାଗି ତାହା ଧୀରେ ଧୀରେ ସମଗ୍ର ଜଙ୍ଗଲରେ ବ୍ୟାପିବାରେ ଲାଗିଅଛି। ଉଦଳା ବନାଞ୍ଚଳ ଟଣାସାହି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଏହି ନିଆଁ ଲାଗିବା ଯୋଗୁଁ ବଡ଼ ବଡ଼ ଗଛ ସବୁ ପୋଡ଼ି ପାଉଁଶ ହୋଇଯାଇଅଛି। ସେହିଭଳି ଶୁଖିଲା ପତ୍ର ଜଙ୍ଗଲ ସାରା ପଡ଼ି ରହିଥିବା ଯୋଗୁଁ ନିଆଁ ସହଜରେ ଧରି ବ୍ୟାପିବାରେ ଲାଗିଛି। ଖୁବ୍ କମ୍ ସମୟରେ ନିଆଁ ଚାରିଆଡ଼େ ବ୍ୟାପିବାରେ ଲାଗିଅଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଥିଲେ ବି ଅଣାୟତ୍ତ ହୋଇପଡ଼ିଛି ବୋଲି ବନ ବିଭାଗ କର୍ମଚାରୀ ସୂଚନା ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ଖବର, 2020 ମାର୍ଚ୍ଚ ପରଠାରୁ ସର୍ବନିମ୍ନ, ଆଜି ଦେଶରେ ନୂଆ କୋଭିଡ-19 ସଂକ୍ରମଣ ସଂଖ୍ୟା 80। ତେବେ ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 80 ରହିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ 1848 ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଅଛି। 2020 ମାର୍ଚ୍ଚ ପରଠାରୁ ଆଜି ହେଉଛି ଦେଶର ରେକର୍ଡ କରାଯାଉଥିବା ନୂତନ ସଂକ୍ରମଣ ସଂଖ୍ୟା ସର୍ବନିମ୍ନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 80 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ବଡ଼ ଖବର, ଫେବୃଆରୀ 1ରୁ ବଦଳିଯିବ ଏହି ସବୁ ନିୟମ। ତେବେ ଫେବୃଆରୀ 1 ତାରିଖରୁ ଅନେକ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ସୂଚନାଯୋଗ୍ୟ ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣ ବଜେଟ୍ ମଧ୍ୟ ଫେବୃଆରୀ 1ରେ ପ୍ରକାଶ ପାଇବାକୁ ଯାଉଅଛି। ଏଭଳି ପରିସ୍ଥିତିରେ ଲୋକ ଏହି ବଜେଟ୍ ଉପରେ ବହୁତ ଆଶା ମଧ୍ୟ ରଖିଅଛନ୍ତି। ତେବେ ଆସନ୍ତୁ ଜାଣିବା ଫେବୃଆରୀ 1ରୁ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକ ବିଷୟରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ 2023-24 ଆର୍ଥିକ ବର୍ଷ ବଜେଟ୍ 2023 ପାଇଁ ବଜେଟ୍ ଉପସ୍ଥାପନ କରିବେ। ସମସ୍ତଙ୍କ ଆଖି ବଜେଟ୍ ଉପରେ ଅଛି ଏବଂ ସମସ୍ତ ଦେଶବାସୀ ଏଥିରୁ କିଛି ବଡ଼ ଆଶା କରୁଅଛନ୍ତି। ସାଧାରଣ ଲୋକଙ୍କୁ ଆରାମ ପ୍ରଦାନ କରୁଥିବା ନିଷ୍ପତ୍ତି ବଜେଟ୍ ଉପରେ ରହିଛି ବୋଲି ସମସ୍ତେ ଭାବୁଅଛନ୍ତି। ବ୍ୟାଙ୍କ ଅଫ୍ ବରୋଦା କ୍ରେଡିଟ୍ କାର୍ଡଧାରୀଙ୍କୁ ଏକ ବଡ଼ ଧରଣର ଜବାବରେ କମ୍ପାନୀ କହିଅଛି, ଏହା କ୍ରେଡିଟ୍ କାର୍ଡ ଭଡ଼ା ଦେୟ ଉପରେ 1% ଶୁଳ୍କ ଆଦାୟ କରାଯିବ। ପରବର୍ତ୍ତୀ ଖବର, 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ତେବେ ଫେବୃଆରୀ 10 ତାରିଖରେ ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନାଟି ମିଳିଅଛି। ଏନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନୂଆ ବୋହୂ ଭଳି ସଜାଇ ହେଉଅଛି। ଦେଶର ପ୍ରଥମ ନାଗରିକଙ୍କୁ ତାଙ୍କର ନିଜ ଶିକ୍ଷାନୁଷ୍ଠାନରେ ସ୍ୱାଗତ କରିବା ପାଇଁ ସାରା ବିଶ୍ୱବିଦ୍ୟାଳୟରେ ଚକାଚକ ପାଲଟିବାରେ ଲାଗିଅଛି। 30,72,000 ଟଙ୍କା ବ୍ୟୟରେ ବିଶ୍ୱବିଦ୍ୟାଳୟର ଉତ୍ତର ପଶ୍ଚିମ ପାର୍ଶ୍ୱରେ ଦୁଇଟି ବିଶାଳ ଫାଟକ ନିର୍ମାଣ ଚାଲିଅଛି। ପରବର୍ତ୍ତୀ ଖବର, ଚାକିରିରୁ ବହିଷ୍କାର ହେଲେ ଏଏସ୍ଆଇ ଗୋପାଳ ଦାସ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କୁ ହତ୍ୟା ଘଟଣାରେ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଚାକିରିରୁ ବହିଷ୍କାର କରାଯାଇଅଛି। ସମ୍ବିଧାନ ଧାରା 311 ଆଧାରକୁ ତାଙ୍କୁ ବହିଷ୍କାର କରାଯାଇଅଛି। ଗୋପାଳକୃଷ୍ଣ ଦାସଙ୍କୁ ଝାରସୁଗୁଡ଼ା ଏସ୍ପି ବହିଷ୍କାର କରିଥିବା ବେଳେ ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ ମଧ୍ୟ କରିଥିଲା। ଉଲ୍ଲେଖ ଥାଉ କି ଗୋପାଳ ଦାସଙ୍କୁ ଗତକାଲି ଟ୍ରାଫିକ୍ କ୍ଲିୟରାନ୍ସ ଡ୍ୟୁଟି ଦିଆଯାଇଥିଲା। ନବ ଦାସଙ୍କ ଗସ୍ତ ପାଇଁ ଅନ୍ୟ ପୋଲିସ ଅଧିକାରୀଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଡ୍ୟୁଟି ଦିଆଯାଇଥିଲା। ନବ ଦାସ 12ଟା 15 ମିନିଟ୍ ପାଖାପାଖି ସେହି ସ୍ଥାନରେ ପହଞ୍ଚିବା ପରେ ଗୋପାଳ ନିଜ ଡ୍ୟୁଟି ଛାଡ଼ି ତାଙ୍କ ନିକଟକୁ ଯାଇ ଗୁଳି ମାରିଦେଇଥିଲେ। ପରବର୍ତ୍ତୀ ଖବର, ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁ। ତେବେ 10 ବର୍ଷ ତଳର ଏକ ଯୌନ ନିର୍ଯାତନା ଓ ଦୁଷ୍କର୍ମ ମାମଲାରେ ଗୁଜରାଟର ଏକ ଅଦାଲତ ସୋମବାର ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁଙ୍କୁ ଦୋଷୀ ସାବ୍ୟସ୍ତ କରିଅଛନ୍ତି। ପ୍ରାୟ 10 ବର୍ଷ ପୂର୍ବେ ଅହମ୍ମଦାବାଦର ମୋଟର ସ୍ଥିତ ତାଙ୍କ ଆଶ୍ରମରେ ଥିବା ସୁରଟରେ ଜଣେ ମହିଳାଙ୍କୁ ଆଶାରାମ ବାପୁ ଯୌନ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିବା ଅଭିଯୋଗ ହୋଇଥିଲା। ଆଜି ଆଶାରାମ ବାପୁଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିବା ଗାନ୍ଧୀନଗର ସେସନ୍ସ ଅଦାଲତ ମଙ୍ଗଳବାର ଏହି ମାମଲାରେ ଦଣ୍ଡ ଶୁଣାଇବେ। ଆଶାରାମ ବାପୁଙ୍କୁ ଭାରତୀୟ ଦଣ୍ଡ ସଂହିତାର ଧାରା 342 ବନ୍ଦୀ ରଖିବା, 354 ଏ ଯୌନ ଉତ୍ପୀଡ଼ନ, 370(4) ଚୋରା ଚାଲାଣ, 376 ବଳାତ୍କାର, 506 ଅପରାଧିକ ଧମକ ଏବଂ 120 ବି ଅପରାଧିକ ଷଡ଼ଯନ୍ତ୍ର ଦଫା ଅନୁଯାୟୀ ବିଚାରପତି ଦୋଷୀ ସାବ୍ୟସ୍ତ କରିଅଛନ୍ତି। ପରବର୍ତ୍ତୀ ଖବର, ତୁଟିଲା ଦାମ୍ପତ୍ୟ କଡ଼ି, ଏକାଠି ସଂସାର କରିବେ ହ୍ୟୁମାନ ଏବଂ ଶ୍ରିୟା। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ପତ୍ନୀ ଶ୍ରିୟା ମିଶ୍ରଙ୍କ ପାରିବାରିକ କଳହରେ ଟ୍ୱିଷ୍ଟ। ପରସ୍ପର ବିରୋଧରେ ବିଷୋଦଗାର କରିଥିବା ଉଭୟ ପତିପତ୍ନୀ ପୁଣି ଏକାଠି ସଂସାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଆଜି ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଦୁହେଁ ପରିବାର ସହିତ କଟକ ମହିଳା ଥାନାରେ ହାଜର ହୋଇଥିଲେ। ଏସ୍ପି ଅମିତାଭ ମହାପାତ୍ର ଓ ମହିଳା ଥାନା ଅଧିକାରୀ ଅନୁସୂୟା ନାୟକଙ୍କୁ ଉଭୟ ନିଜର ନିଷ୍ପତ୍ତି ଜଣାଇଥିଲେ। ଯଦିଓ ପୂର୍ବରୁ ହ୍ୟୁମାନ ଏକାଠି ରହିବା ପାଇଁ କହିଥିଲେ, ତଥାପି ଆଜି ଶ୍ରିୟାଙ୍କ ଉପସ୍ଥିତିରେ ପୁନର୍ବାର ନିଜର କଥା କହିଅଛନ୍ତି।
ପରବର୍ତ୍ତୀ ଖବର, ପୁଣି ଥରେ ଆରମ୍ଭ ହେବ କରୋନା ଟିକାକରଣ, 19ରୁ ଟିକା ନେଇପାରିବେ ଲୋକେ। ତେବେ ରାଜ୍ୟରେ ପୁଣି କୋଭିଡ ଟିକାକରଣ ଆରମ୍ଭ କରାଯିବ। ଆସନ୍ତା ମାସ 19ରୁ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଟିକାକରଣ କେନ୍ଦ୍ରରେ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। ଲୋକମାନେ ଦ୍ୱିତୀୟ ପ୍ରିକସନ୍ ଡୋଜ୍ ସମୟ ଥିଲେ ଟିକା ନେଇପାରିବେ। ଆଜି ସୁଦ୍ଧା ରାଜ୍ୟରେ ଏପର୍ଯ୍ୟନ୍ତ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରୁ 3,14,53,853 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 2,99,50,017 ଜଣ ଦ୍ୱିତୀୟ ଡୋଜ୍ ନେଇଅଛନ୍ତି। ସେହିପରି 15ରୁ 18 ବର୍ଷ ବୟସ ମଧ୍ୟରେ 21,95,545 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 18,44,401 ଜଣ ଦ୍ୱିତୀୟ ଡୋଜ୍ ନେଇଅଛନ୍ତି। ପରବର୍ତ୍ତୀ ଖବର, ମନ୍ କି ବାତ୍, ଚିଲିକା ସୁନ୍ଦରଗଡ଼ ଏସ୍ଏଚ୍ଜି ମହିଳା ମିଲେଟ୍ ପ୍ରିନିୟର୍ସଙ୍କ କଥା କହିଲେ ମୋଦି। ତେବେ ବର୍ଷ 2023ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 97ତମ ସଂସ୍କରଣ ଜନଜାତି ସମାଜର କଲ୍ୟାଣ କାମନା କରିବା ସେହି ପଦ୍ମ ସମ୍ମାନ ବିଜେତାଙ୍କ ବିଷୟରେ ଜାଣିବା ଆହ୍ୱାନ ଦେଇଅଛନ୍ତି। ଏହା ସହିତ ଓଡ଼ିଶାର ଚିଲିକା ହ୍ରଦର ନାଁ ନେଇ ଚିଲିକା 40 ପ୍ରଜାତିର ଜଳପକ୍ଷୀଙ୍କ ଆଶ୍ରୟସ୍ଥଳ ପାଲଟିଥିବା ମଧ୍ୟ କହିଅଛନ୍ତି। ଓଡ଼ିଶାର ମିଲେଟ୍ ପ୍ରିନିୟର୍ସଙ୍କ କଥା କହି ସୁନ୍ଦରଗଡ଼ ଜିଲ୍ଲା ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ କଥା ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଆଫଗାନ ଛାତ୍ରୀଙ୍କ ଉପରେ ତାଲିବାନର କଡ଼ା କଟକଣା, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ କରାଗଲା ବାରଣ। ତେବେ ଆଫଗାନିସ୍ତାନ ଛାତ୍ରୀଙ୍କ ପ୍ରତି ଆହୁରି କଠୋର ହେଲା ତାଲିବାନ। ବିଶ୍ୱବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନଙ୍କୁ ବାରଣ କରାଯାଇଅଛି। ଏନେଇ ଆଫଗାନିସ୍ତାନର ଜଣାଶୁଣା ନ୍ୟୁଜ୍ ଚ୍ୟାନେଲ ଟୋଲୋ ନ୍ୟୁଜ୍ ରିପୋର୍ଟ କହିଅଛି। ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏନେଇ ଏକ ବିଜ୍ଞପ୍ତି ଜାରି କରିଅଛି, ଯେଉଁଥିରେ ଦର୍ଶାଯାଇଅଛି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ କୌଣସି ପରୀକ୍ଷା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ବର୍ତ୍ତମାନ ତାଲିବାନ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଛାତ୍ରୀଙ୍କୁ ବାରଣ କରିଛି ତାଲିବାନ ସରକାର। ପରବର୍ତ୍ତୀ ଖବର, ଆମର ପ୍ରଶ୍ନ ପଚାରିବାର ଅଧିକାର ଅଛି, ଏଲ୍ଆଇସି ସବୁ ଶୀଘ୍ର ହିଣ୍ଡନବର୍ଗ ରିପୋର୍ଟ ବିଷୟରେ ଆଦାନୀ ଗ୍ରୁପ୍ ସହିତ ଆଲୋଚନା କରିବେ। ତେବେ ହିଣ୍ଡନବର୍ଗ ରିପୋର୍ଟର ସମ୍ପର୍କରେ ଆଦାନୀ ସମୂହ ସହିତ ଆଲୋଚନା କରିବ life insurance corporation of India. ସୋମବାର ଏଲ୍ଆଇସି କହିଛି ଯେ ଆଦାନୀ ସମୂହ ଆମର ପ୍ରଶ୍ନ ପଚାରିବାର ଅଧିକାର ରହିଅଛି। ହିଣ୍ଡେନବର୍ଗ ରିପୋର୍ଟ ଉପରେ ଆମେ କିଛି ଦିନ ମଧ୍ୟରେ ଆଦାନୀ ସମୂହର ପରିଚାଳନା ସହ ଆଲୋଚନା ମଧ୍ୟ କରିବୁ। ଆମେରିକାର ସ୍ୱଳ୍ପ ବିକ୍ରେତା ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ଆମଦାନୀ ସମୂହ ବହୁମାତ୍ରାରେ ଋଣ ଏବଂ ଟ୍ୟାକ୍ସ ଲୁଚାଇବା ଅଭିଯୋଗ କରିଅଛି। ଏହାପରେ ଏଲ୍ଆଇସି କହିଛି ଯେ ଆମେ ଆଦାନୀ ଗ୍ରୁପ୍ ସହିତ ଆଲୋଚନା କରିବୁ, ଆମର ପ୍ରଶ୍ନ ପଚାରିବା ଅଧିକାର ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଜନସେବା ପ୍ରସାରଣ ବାଧ୍ୟତାମୂଳକ, ନିର୍ଦ୍ଦେଶାବଳୀ ଜାରି କଲେ କେନ୍ଦ୍ର ସରକାର। ତେବେ ଭାରତରେ ଟେଲିଭିଜନ ଚ୍ୟାନେଲଗୁଡ଼ିକ ଅପଲିଙ୍କିଂ ଏବଂ ଡାଉନଲୋଡିଂ ଲିଙ୍କିଂ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଗାଇଡଲାଇନ୍ ଅନୁଯାୟୀ ବ୍ୟକ୍ତିଗତ ପ୍ରସାରଣକାରୀଙ୍କୁ ପ୍ରତିଦିନ 30 ମିନିଟ୍ ପାଇଁ ଜନସେବା ପ୍ରସାରଣ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ବେସରକାରୀ ସ୍ୟାଟେଲାଇଟ୍ ଟିଭି ଚ୍ୟାନେଲ ବ୍ରଡକାଷ୍ଟର ଏବଂ ସେମାନଙ୍କର ଆସୋସିଏସନ ସହିତ ମନ୍ତ୍ରଣାଳୟ ବ୍ୟାପକ ପରାମର୍ଶ ନେଇଥିଲା ଏବଂ ସେମାନଙ୍କର ଇନପୁଟ୍ ଉପରେ ଆଧାର କରି ସୋମବାର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏକ ଗାଇଡଲାଇନ୍ ଜାରି କରିଅଛି। ଗାଇଡଲାଇନ୍ ମାଧ୍ୟମରେ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଟେଲିକାଷ୍ଟ କରାଯାଉଥିବା ପ୍ରୋଗ୍ରାମରେ ସମ୍ପୃକ୍ତ ବିଷୟବସ୍ତୁକୁ ଜନସେବା ପ୍ରସାରଣ ବ୍ରଡକାଷ୍ଟିଂ ପାଇଁ ହିସାବ କରାଯାଇପାରିବ। ଏହା ମଧ୍ୟ ସ୍ପଷ୍ଟ କରାଯାଇଅଛି ଯେ ବିଷୟବସ୍ତୁ ଏକ ଷ୍ଟ୍ରେଚର 30 ମିନିଟର ହେବା ଆବଶ୍ୟକତା ନୁହେଁ ଏବଂ ଏହା ଛୋଟ ସମୟ ସ୍ଲଟ୍ ଉପରେ ବିସ୍ତାର ହୋଇପାରିବ। ପରବର୍ତ୍ତୀ ଖବର, ଦେଶରେ ଉଚ୍ଚଶିକ୍ଷାରେ ଏସ୍ଟି ଶିକ୍ଷାର୍ଥୀଙ୍କ ସଂଖ୍ୟା ପାଖାପାଖି 50%କୁ ବୃଦ୍ଧି, ଏସ୍ସି ଏବଂ ଓବିସି ଶିକ୍ଷାର୍ଥୀଙ୍କ ସଂଖ୍ୟା ବି ବଢ଼ିଅଛି। ତେବେ ଉଚ୍ଚଶିକ୍ଷା ଗ୍ରହଣ କରିବା କ୍ଷେତ୍ରରେ ଦେଶରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ସଂଖ୍ୟାର ବୃଦ୍ଧି ହୋଇଅଛି। ଏନେଇ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦେଶରେ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଅଛି। All India Survey on Higher Education ଏଏସ୍ଏଚ୍ଆଇର ରିପୋର୍ଟ ଅନୁସାରେ 2014-15, 2020-21 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ସଂସ୍ଥାନରେ ଅନୁସୂଚିତ ଜାତି ଏସ୍ସି, ଜନଜାତି ଏସ୍ଟି, ଓବିସି ଛାତ୍ରଛାତ୍ରୀଙ୍କ ଆଡମିସନ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଅଛି। ଏଥିରେ ଏସ୍ଟି ଛାତ୍ରଙ୍କ ସଂଖ୍ୟାରେ ପାଖାପାଖି 50% ବୃଦ୍ଧି ହୋଇଛି ବୋଲି ଏଆଇଏସ୍ଏଚ୍ଇ ସୂଚନାଟି ଦେଇଅଛି।
ପରବର୍ତ୍ତୀ ଖବର ଜାଣନ୍ତୁ, ଆଜି କେତେ ଅଛି ଆପଣଙ୍କ ସହରରେ ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,380 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,190 ଟଙ୍କା ଥିବା ଜଣାଯାଇଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,650 ଟଙ୍କା ଓ 57,440 ଟଙ୍କା ଛୁଇଁଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 52,650 ଟଙ୍କା ଓ 57,440 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 52,800 ଟଙ୍କା ଓ 57,590 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଶସ୍ତା ହେଲା ହୋମ୍ ଲୋନ୍, ପ୍ରୋସେସିଂ ଫିସ୍ ବି ଛାଡ଼। ଅଫର ସରିବା ପୂର୍ବରୁ ଶୀଘ୍ର କରିନିଅନ୍ତୁ ଆବେଦନ। ତେବେ ଆପଣ ଯଦି ଶସ୍ତାରେ ହୋମ୍ ଲୋନ୍ ଖୋଜୁଛନ୍ତି, ତେବେ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେପୋ ରେଟ୍ ବଢ଼ାଇବା ପରେ ହୋମ୍ ଲୋନ୍ ମହଙ୍ଗା ହୋଇଛି। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆପଣମାନଙ୍କ ପାଇଁ ଶସ୍ତା ହୋମ୍ ଲୋନ୍ ଅଫର ଆଣିଅଛି। ଏସ୍ବିଆଇର ଏହି ଅଫର ନାମ ରହିଛି କ୍ୟାମ୍ପେନ୍ ରେଟ୍। ଏହି ଅଫର ଅନୁଯାୟୀ ଗ୍ରାହକଙ୍କୁ ହୋମ୍ ଲୋନ୍ ହାରରେ 30ରୁ 40 ଆଧାରରେ 0.30ରୁ 40% ରିହାତି ଦିଆଯାଉଅଛି। ଏହି ଅଫର 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୈଧ ଅଟେ। ଏଥିରେ ବ୍ୟାଙ୍କ ଗ୍ରାହକଙ୍କୁ ନିୟମିତ ଋଣ ଉପରେ 8.60% ସୁଧର ହାର ପ୍ରଦାନ କରୁଅଛି। କେବଳ ଏହି ରିହାତି ନୁହେଁ, ଏସ୍ବିଆଇ ନିୟମିତ ଏବଂ ଟପ୍ ଅପ୍ ହୋମ୍ ଲୋନ୍ ଉପରେ ପ୍ରକ୍ରିୟାକରଣ ଶୁଳ୍କ ମଧ୍ୟ ଛାଡ଼ି ଦେଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।